ଭିଜିଲାନ୍ସ ସଚେତନତା ସପ୍ତାହ ବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ। କେବେ ହେବ ଏହି ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ? ଜାଣି ରଖନ୍ତୁ ଯେ 31 ଅକ୍ଟୋବର 2022ରୁ 6 ନଭେମ୍ବର 2022 ପର୍ଯ୍ୟନ୍ତ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ଏହି ଥିମ୍ ସହିତ ପାଳନ କରାଯିବ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ତ ଆସନ୍ତୁ ଜାଣିବା। ଭିଜିଲାନ୍ସ ସଚେତନତା ସପ୍ତାହ ବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପ୍ରତିବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଏ। ଆମ ସ୍ୱାଧୀନତାର 75ତମ ବାର୍ଷିକୀ ଭାବରେ 2022 ସୁଦ୍ଧା ଏକ ନୂତନ ଭାରତ ଗଠନ ପାଇଁ ଭାରତ ସରକାରଙ୍କ ଦୂରଦୃଷ୍ଟି ଅନୁସରଣ କରି କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଦେଶର ସର୍ବୋଚ୍ଚ ଅଖଣ୍ଡତା ଅନୁଷ୍ଠାନ ଭାବରେ ଅଖଣ୍ଡତା, ସ୍ୱଚ୍ଛତା ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଜୀବନରେ ଉତ୍ତରଦାୟିତ୍ୱ ଜନସାଧାରଣଙ୍କ ପ୍ରତି ଅଧିକ ସଶକ୍ତି କରିବା ନିମନ୍ତେ ଏହାର ପରିକଳ୍ପନା କରାଯାଇଛି। ପ୍ରତିବର୍ଷ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଆୟୋଗର ବହୁମୁଖୀ ଆଭିମୁଖ୍ୟର ଏକ ଅଂଶ, ଯେଉଁଠାରେ ଏକ ପ୍ରମୁଖ ରଣନୀତି ହେଉଛି ସମସ୍ତ ହିତାଧିକାରୀଙ୍କୁ ସାମୂହିକ ଭାବରେ ଦୁର୍ନୀତି ବିରୋଧ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ଭ୍ରଷ୍ଟାଚାରର ବିପଦ ଏବଂ କୁପରିଣାମ ବିଷୟରେ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ଏହି ବର୍ଷ ଭିଜିଲାନ୍ସ ସଚେତନତା ସପ୍ତାହ 31 ଅକ୍ଟୋବର 2022ରୁ 6 ନଭେମ୍ବର 2022 ପର୍ଯ୍ୟନ୍ତ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ଥିମ୍ ସହିତ ପାଳନ କରାଯିବ। ଦୁର୍ନୀତିକୁ ଅସାଧୁ କିମ୍ବା ଅନୈତିକ ଆଚରଣ ଭାବରେ ବ୍ୟାଖ୍ୟା କରାଯାଇପାରେ, ଯାହାକି ଜଣେ ବ୍ୟକ୍ତିଙ୍କ ଦ୍ୱାରା କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଲାଭ ପାଇବା ପାଇଁ କର୍ତ୍ତୃପକ୍ଷ ସୁଯୋଗ ସୃଷ୍ଟି କରିଥାଏ ଅବା ସୁଯୋଗ ହାତେଇଥାଏ। ଏହା ଏମିତି ଏକ ଅସାମାଜିକ ବ୍ୟବସ୍ଥା, ଯାହାକି ସମାଜର ସମସ୍ତ ସ୍ତରକୁ କୌଣସି ପ୍ରକାରେ ପ୍ରଭାବିତ କରି ରଖିଥାଏ। ଦୁର୍ନୀତି ରାଜନୈତିକ ବିକାଶ, ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ପରିବେଶ ଓ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଅନେକ କ୍ଷେତ୍ରରେ ବିକାଶର ରାସ୍ତା ବନ୍ଦ କରିଥାଏ। ତେଣୁ ଦୁର୍ନୀତି ନିବାରଣ ପାଇଁ ଜନସାଧାରଣଙ୍କୁ ସଚେତନ କରାଯିବା ଏବଂ ଉତ୍ସାହିତ କରିବା ଜରୁରୀ ଅଟେ। ଇ ଶାସନ ଏବଂ ପ୍ରଣାଳୀ ମାଧ୍ୟମରେ ବ୍ୟବସ୍ଥିତ ପରିବର୍ତ୍ତନ, ସର୍ବନିମ୍ନ ବିବେକ, ସର୍ବସାଧାରଣ ଇଣ୍ଟରଫେସ୍ ଟେକ୍ନୋଲୋଜି ଭିତ୍ତିକ କ୍ରୟ ଏବଂ ସ୍ୱୟଂଚାଳିତ ବଜାର ବ୍ୟବସ୍ଥା ଦୁର୍ନୀତି ହ୍ରାସ କରିବାରେ ବହୁମାତ୍ରାରେ ସହଯୋଗ କରିବ। ତେଣୁ ଦୁର୍ନୀତି ବିରୁଦ୍ଧରେ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଭାବଶାଳୀ ପ୍ରତିଷେଧକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ତଥା ଅନୁଷ୍ଠାନମାନଙ୍କ କାର୍ଯ୍ୟରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଢ଼ାଇବାକୁ ଆୟୋଗ ସମସ୍ତ ସଂଗଠନ ବିଭାଗକୁ ପରାମର୍ଶ ଦେଇଛି। ସର୍ବୋପରି ଭିଜିଲାନ୍ସ ସଚେତନତା ସପ୍ତାହର ଉଦ୍ଦେଶ୍ୟ ହେଉଛି ଦୁର୍ନୀତିର କୁପ୍ରଭାବ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଅନୁଷ୍ଠାନମାନେ ନିରନ୍ତର ଜନସାଧାରଣଙ୍କୁ ସୁଶାସନ ପ୍ରଦାନ କରିବାରେ ପ୍ରତିଶ୍ରୁତି ଦେବା। ଏତିକି କହି ଆଜିର ଏହି ଭିଡ଼ିଓ ମୁଁ ସମାପ୍ତ କରୁଛି। କିଛି ଭୁଲ ଥିଲେ ଆପଣଙ୍କ ଉଦାର ଆତ୍ମାରୁ କ୍ଷମା କରିବେ।